ଦୃଢ଼ ଇଚ୍ଛା ଶକ୍ତି ଅନେକ ଅସମ୍ଭବକୁ ମଧ୍ୟ ସମ୍ଭବ କରିପାରେ ଏବଂ ଏଇଭଳି ଅନେକ ପ୍ରତିବନ୍ଧକ, ଅନେକ ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ ସଫଳ ହେଇକି ଦେଖେଇଛନ୍ତି ସନ୍ୟାସ ବେହେରା। ପ୍ରଥମ ଦୃଷ୍ଟିହୀନ ଭାବରେ ଓପିଏସ୍ସି ପରୀକ୍ଷାରେ କୃତକାର୍ଯ୍ୟ ହେବା ସହିତ ସେ ଦାୟିତ୍ୱ ଗ୍ରହଣ କରିବାକୁ ଯାଉଛନ୍ତି ଓଡ଼ିଶା ପ୍ରଶାସନିକ ସେବାର ଅଧିକାରୀ ଭାବରେ। ତ ସମସ୍ତଙ୍କ ପାଇଁ ପ୍ରେରଣା, କେବଳ ଯେ ଯେଉଁମାନେ ଭିନ୍ନକ୍ଷମ ରହିଛନ୍ତି ସେମାନଙ୍କ ପାଇଁ ନୁହନ୍ତି, ପୁରା ମାନବ ସମାଜ ପାଇଁ ଗୋଟେ ପ୍ରେରଣାର ଉତ୍ସ ପାଲଟିଛନ୍ତି ସନ୍ୟାସ ବେହେରା। ତ ଏହାକୁ ନେଇକି ଆଜିର ଆଲୋଚନା ଆମେ ବି ସଫଳ। ଦୃଢ଼ ଇଚ୍ଛାଶକ୍ତି ଥିଲେ ମଣିଷ ସବୁ ପ୍ରତିବନ୍ଧକକୁ ପରାସ୍ତ କରିପାରିବ। ଏ ଉକ୍ତିର ଜ୍ୱଳନ୍ତ ଉଦାହରଣ ସାଜିଛନ୍ତି ଦିବ୍ୟାଙ୍ଗ ଓଡ଼ିଶା ପ୍ରଶାସନିକ ଅଧିକାରୀ ସନ୍ୟାସ ବେହେରା। ସର୍ବଭାରତୀୟ ଓପିଏସ୍ସି ପରୀକ୍ଷାରେ କୃତକାର୍ଯ୍ୟ ହୋଇ ରାଜ୍ୟର ପ୍ରଥମ ଦିବ୍ୟାଙ୍ଗ ଓଏଏସ୍ ହେବାର ଗୌରବ ଅର୍ଜନ କରିଛନ୍ତି ସନ୍ୟାସ ବେହେରା। ପୁରୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ରାଜ୍ୟର ପ୍ରଥମ ଦିବ୍ୟାଙ୍ଗ ପ୍ରଶାସନିକ ଅଧିକାରୀ ଭାବରେ ଇନ୍ ସର୍ଭିସ୍ ଟ୍ରେନିଂରେ ଯୋଗ ଦେଇଛନ୍ତି ସେ। ଦିବ୍ୟାଙ୍ଗ ହେଲେ ମଧ୍ୟ ବିଚକ୍ଷଣ ଧୀଶକ୍ତିର ଅଧିକାରୀ ସନ୍ୟାସକୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଛନ୍ତି ପୁରୀ କଲେକ୍ଟରେଟ୍ କର୍ମଚାରୀ ବୃନ୍ଦ। ପୁରୀ ଜିଲ୍ଲାପାଳ କାର୍ଯ୍ୟାଳୟରେ 7 ମାସ ଧରି ପ୍ରଶିକ୍ଷଣ ନେବେ ସନ୍ୟାସ ବେହେରା। ସନ୍ୟାସ ବେହେରା ପାଲଟିଛନ୍ତି ସମସ୍ତଙ୍କ ପାଇଁ ପ୍ରେରଣା। ଯେଉଁଭଳି ଭାବରେ ସିଏ ଏବେ ପ୍ରଶାସନିକ ଅଧିକାରୀ ଭାବରେ କାର୍ଯ୍ୟ ଆରମ୍ଭ କରିବା ପାଇଁ ଯାଉଛନ୍ତି, କିନ୍ତୁ ତାଙ୍କର ପୁରା କ୍ୟାରିୟରକୁ ଯଦି ଅନୁଧ୍ୟାନ କରିବା, ସେ ସବୁବେଳେ ଭିନ୍ନକ୍ଷମମାନଙ୍କର ଉତ୍ଥାନ ପାଇଁ, ସେମାନଙ୍କ ଅଧିକାର ପାଇଁ ସବୁବେଳେ ଲଢ଼େଇ ଜାରି ରଖିଛନ୍ତି। ଜଣେ ସାମାଜିକ କର୍ମକର୍ତ୍ତା ଭାବରେ ଲଗାତାର ଭାବରେ ସେ ନିଜର ସଂଗ୍ରାମୀ ଭାବରେ ମଧ୍ୟ ଉଦ୍ୟମ ଜାରି ରଖିଥିଲେ ଏବଂ ଶେଷରେ ନିଜର ଦୃଢ଼ ଇଚ୍ଛା ଶକ୍ତି ବଳରେ ଅନେକ ପ୍ରତିବନ୍ଧକକୁ ପଛରେ ପକାଇ ସେ ସଫଳ ହୋଇଛନ୍ତି। ଏ ପ୍ରସଙ୍ଗରେ ଆଲୋଚନା ପାଇଁ ଆମ ସହିତ ଷ୍ଟୁଡିଓରେ ଅଛନ୍ତି ଶ୍ରୀଯୁକ୍ତ ପି କେ ପରମାଣିକ ଅଛନ୍ତି କ୍ୟାରିୟର କାଉନସିଲର, ଏବଂ ଆମ ସହିତ ନିଜେ ଅଛନ୍ତି ପୁରୀରେ ଶ୍ରୀଯୁକ୍ତ ସନ୍ୟାସ ବେହେରା ଅଛନ୍ତି, ଯିଏକି ସମସ୍ତଙ୍କ ପାଇଁ ପ୍ରେରଣାର ଉତ୍ସ। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ସନ୍ୟାସ ବାବୁ, ଆପଣଙ୍କୁ ବହୁତ ବହୁତ ଅଭିନନ୍ଦନ ଏବଂ ସ୍ୱାଗତ। ଯେଉଁ ଉଦ୍ଦେଶ୍ୟ ନେଇକି ଆପଣ ଦୀର୍ଘ ବର୍ଷ ଧରି କାମ କରି ଆସୁଛନ୍ତି ଏବଂ ଆଜି ତାକୁ ଗୋଟେ ରେକଗ୍ନିସନ୍ ମିଳିଛି କହିବାକୁ ଗଲେ, ଏବଂ ଆଜି ଆପଣ କାମ ଆରମ୍ଭ କରିବା ପାଇଁ ଆରମ୍ଭ କରୁଛନ୍ତି, ସମସ୍ତଙ୍କ ପାଇଁ ପ୍ରେରଣା, କେବଳ ଯେଉଁମାନେ ଭିନ୍ନକ୍ଷମ ରହିଛନ୍ତି ସେମାନଙ୍କ ପାଇଁ ନୁହେଁ, ପୁରା ମାନବ ଜାତି ପାଇଁ, ଓଡ଼ିଆମାନଙ୍କ ପାଇଁ ଆପଣ ନିଶ୍ଚିତ ରୂପେ ପ୍ରେରଣା। ତ ଯେତେବେଳେ କାର୍ଯ୍ୟ ଆରମ୍ଭ କରୁଛନ୍ତି କିଭଳି ଆପଣଙ୍କର ଅନୁଭୂତି ରହିଛି ଏବଂ ଯେତେବେଳେ ଆପଣଙ୍କୁ ସ୍ୱାଗତ କରାଯାଇଥିଲା ତ କ'ଣ ଥିଲା ଆପଣଙ୍କର ଅନୁଭୂତି, ଆପଣଙ୍କର ଏକ୍ସପିରିଏନ୍ସ ପ୍ରଥମେ ଟିକେ ସେୟାର କରିବେ, ତାପରେ ଆମେ ଆଗକୁ ବଢ଼ିବା, ଆଲୋଚନାକୁ ଆଗକୁ ବଢ଼ିବା।
ପ୍ରକୃତରେ ଏ ଯେଉଁ ମୋମେଣ୍ଟଟା ବହୁତ ଭଲ ଅଛି, ଏନକରେଜିଂ ମୋମେଣ୍ଟ ଅଛି, ଇନ୍ସପାୟାରିଂ ବି ଅଛି। ମୁଁ ଜଏନ୍ କରିଥିଲି ଆସି ଆଡ଼ିସନାଲ୍ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟଙ୍କ କାର୍ଯ୍ୟାଳୟରେ। ସେଠୁ ମୋତେ ଡିଷ୍ଟ୍ରିକ୍ଟ ଏମର୍ଜେନ୍ସି ଅଫିସର ସାର୍, ଆମର ଡିଷ୍ଟ୍ରିକ୍ଟ ଏଷ୍ଟାବ୍ଲିଶମେଣ୍ଟ ଅଫିସର ଯିଏ ଅଛନ୍ତି, ଡେପୁଟି କଲେକ୍ଟର ସାର୍ ଅଛନ୍ତି ସୁମନ୍ତ କର ସାର୍, ସେ ମୋତେ ନେଇଥିଲେ ତାଙ୍କ ସେକ୍ସନକୁ, ସେଇଠି welcome କରିଥିଲେ ଏବଂ ସେଇଠି ତାଙ୍କର ସବୁ ଯିଏ ହେଡ଼୍ କ୍ଲର୍କଠୁ ଆରମ୍ଭ କରି ସମସ୍ତ ଡିଲିଂ ଆସିଷ୍ଟାଣ୍ଟମାନଙ୍କ ସହିତ ପରିଚୟ କରାଇଥିଲେ ଏବଂ ପ୍ରପର ରେକର୍ଡ଼ସ୍, ଗୋଟେ ସର୍ଭିସ୍ କ୍ୟାରିୟର ଇନିସିଏଟ୍ ହେବାଠୁ ଜଣଙ୍କର ସର୍ଭିସ୍ କ୍ୟାରିୟର ଏଣ୍ଡ ହେଇକି ଯେତେବେଳେ ପର୍ଯ୍ୟନ୍ତ ତାଙ୍କର ପୁରା ମାନେ ଡେଥ୍ ହେଉଛି, ତାପରେ ଫ୍ୟାମିଲି ପେନସନ୍ କେମିତି ଆଲଟମେଣ୍ଟ ହେଉଛି, ସେ ପୁରା ପୁରା କଥା ସେ ଦେଖେଇଥିଲେ ପ୍ରାକ୍ଟିକାଲି। ଏବଂ ତାପରେ ନିଜାରତ ସେକ୍ସନକୁ ଯାଇଥିଲୁ, ସେଠି ଡିଷ୍ଟ୍ରିକ୍ଟ ନିଜାରତ ସେକ୍ସନ ମଧ୍ୟ ସମସ୍ତ ଫାଇଲକୁ ଦେଖିଥିଲୁ, କିଭଳି ଭାବରେ ଡିଷ୍ଟ୍ରିକ୍ଟ ଅଫିସର ଫାଇନାନ୍ସିଆଲ ମ୍ୟାନେଜମେଣ୍ଟ ହୁଏ ଏବଂ ସେ ଫାଇନାନ୍ସିଆଲ ମ୍ୟାନେଜମେଣ୍ଟ ପାଇଁ ପୁରା ପୁରା ବିଲ୍ ରେଜିଷ୍ଟରଠୁ ଆରମ୍ଭ କରି ବୁକ୍ ଅଫ୍ ଡ୍ରୟାଲ୍ସ ପର୍ଯ୍ୟନ୍ତ ସବୁ ପ୍ରାକ୍ଟିକାଲି ଦେଖିଥିଲୁ। ଆଜି ଡେପୁଟି କଲେକ୍ଟର ଏମର୍ଜେନ୍ସି ସେକ୍ସନରେ ଅଛି, ତ କଟିଗଲା।
ବହୁତ ବଢ଼ିଆ କଥା, ବହୁତ ବଢ଼ିଆ କଥା ସନ୍ୟାସ ବାବୁ। ତେବେ ସନ୍ୟାସ ବାବୁ, ନୟାଗଡ଼ ଗଣିଆ ଅଞ୍ଚଳ ଗୋଟେ ଅନୁନ୍ନତ ଅଞ୍ଚଳ ରାଜ୍ୟର, ସେଇଠୁ ଆସିଥିବା ସନ୍ୟାସ ବେହେରା ଏବଂ ସବୁ ପ୍ରକାର ପ୍ରତିବନ୍ଧକକୁ ପଛରେ ପକାଇ ଯେତେବେଳେ ଓଡ଼ିଶା ପ୍ରଶାସନିକ ସେବାର ଅଧିକାରୀ ଭାବରେ ଆଜି କାମ ଆରମ୍ଭ କରୁଛନ୍ତି। ଏଇଟା ଗୋଟେ କେତେ ବଡ଼ ଫ୍ୟାକ୍ଟର ହେବ, କେତେ ବଡ଼ ପ୍ରେରଣା ହେବ ଯେଉଁମାନେ ଆପଣଙ୍କ ଭଳି ସଂଘର୍ଷ କରୁଛନ୍ତି ସେମାନଙ୍କ ପାଇଁ?
ହ୍ୟାଲୋ, ନାଇଁ, କଟିଗଲା ସେଠୁ।
ଆପଣଙ୍କର କ'ଣ ଅନୁଭବ?
କ'ଣ ହେଇଛି?
ସନ୍ୟାସ ବାବୁ ଶୁଣିପାରୁଛନ୍ତି? ଓକେ, ବୋଧହୁଏ ଆମ କଥା ପହଞ୍ଚି ପାରୁନି, ଆମେ ପରବର୍ତ୍ତୀ ସମୟରେ ପୁଣି ଫେରିବା ସନ୍ୟାସ ବାବୁଙ୍କ ପାଖକୁ। ତ ପରମାଣିକ, ଆପଣଙ୍କର ପ୍ରତିକ୍ରିୟା ପ୍ରଥମେ ନେବାକୁ ଚାହିଁବି। ଆପଣ ବହୁତ ପିଲାଙ୍କୁ କ୍ୟାରିୟର କାଉନସେଲିଂରେ ସେମାନଙ୍କୁ ସହାୟତା କରିଥିବେ ଏବଂ ସେମାନଙ୍କୁ ସାମ୍ନାକୁ ଆଣିଥିବେ, କିନ୍ତୁ ଯେଉଁମାନେ ଏଇଭଳି ଭାବରେ ଚ୍ୟାଲେଞ୍ଜ ଯେଉଁମାନେ ରହିଛି, କିଛି ସମସ୍ୟା ରହିଛି, ଯେଉଁମାନେ ଭିନ୍ନକ୍ଷମ ରହିଛନ୍ତି, ତ ସେମାନଙ୍କ କ୍ଷେତ୍ରରେ ଆପଣ କେବେ ସେମାନଙ୍କୁ?
ସବୁଠାରୁ ପ୍ରଥମ ମୁଁ ସନ୍ୟାସ ବେହେରାବାବୁକୁ ବହୁତ ବହୁତ ଅଭିନନ୍ଦନ କରୁଛି, କଂଗ୍ରାଚୁଲେସନ୍ କରୁଛି, ଆଉ ETVକୁ ବି କେତେ ସୁନ୍ଦର ସବଜେକ୍ଟ ନେଇଛନ୍ତି। ଆକ୍ଚୁଆଲି ଫିଜିକାଲି ଡିଜେବଲ୍ ପିପୁଲ୍ ମାନେ ସମାଜରେ ଆମର କ'ଣ ମାର୍ଜିନାଲାଇଜ୍ ହେଇଯାଉଛନ୍ତି।
ଏକ୍ଜାକ୍ଟଲି।
ଯେଉଁ ଘରେ ସେ ଗୋଟେ ଛୁଆଟା ଯଦି ଜନ୍ମ ନେଲା, ସେଟା ଯଦି କିଛି ଡିଫେକ୍ଟ ଅଛି, ମା ବାପା ସମସ୍ତଙ୍କର ମନଟା ଖରାପ ହେଇଯାଉଛି, ସେ ଗୋଟେ ବୋଝ ଭଳିଆ ସେ ଭାବୁଛନ୍ତି।
ହୁଁ ହୁଁ
ଆକ୍ଚୁଆଲି ଡିଫେକ୍ଟସ୍ କହିଲେ, ଫିଜିକାଲ ଡିଫେକ୍ଟ କହିଲେ ବହୁତ ଥରେ କ'ଣ ହେଉଛି, କନଜେନିଟାଲ ହେଉଛି, ତାପରେ ହେଉଛି ଏକ୍ୱାୟାର୍ଡ। ଏକ୍ୱାୟାର୍ଡ ଭିତରେ ବି କେଉଁଠି ଗୋଟେ ହେଉଛି ଇଲନେସ୍ ଯୋଗୁଁ ହେଉଛି, ଗୋଟେ ଆକ୍ସିଡେଣ୍ଟାଲ ହେଉଛି। ବହୁତ ବେଳେ ଆପଣ ଦେଖିବେ ଯେ କନଜେନିଟାଲ ଡିଫେକ୍ଟ ଯେଉଁଟା ଯେଥିରେ ବାହାରେ, ବୋଉ ବାପା ସବୁବେଳେ ମୋ ମା ବାପା ଭାବୁଛନ୍ତି ଯେ ଆମ ପରିବାର ଭିତରେ ଗୋଟେ ମାନେ ଠାକୁର ଗୋଟେ ଶ୍ରାପଟା ହେଲା, ଆଉ ତାକୁ ବହୁତ କଷ୍ଟ ହେଉଛି ଗୋଟେ ପିଲାକୁ ପାଳନ କରିବାକୁ। ସତ କଥା ହେଲେ ଗୋଟେ ନର୍ମାଲ ପିଲାକୁ ପାଳିବା ଆଉ ଗୋଟେ ଭିନ୍ନକ୍ଷମ ପିଲାକୁ ପାଳିବା ଏଇଟା ବହୁତ କଷ୍ଟକର।
ଏକ୍ଜାକ୍ଟଲି। ହୁଁ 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 ହୁଁ
ଯେଉଁ ସମାଜ, ଯେଉଁ ପରିବାର, ଯେଉଁ ଜାଗାରେ ରହୁଛି, ଏଇଟା ବହୁତ କଷ୍ଟକର। ସେମାନଙ୍କୁ ଆଗୁ ମନୁଷ୍ୟ ହିସାବରେ କେମିତି ଗ୍ରହଣ କରିବା, ବା ଆମ ସମାଜରେ ବି ଗୋଟେ ଫିଲିଙ୍ଗସ୍ ଅଛି, ଯେଉଁମାନେ ଅଛନ୍ତି ତାକୁ ସାଇଡ଼୍ କରି ଗୋଟେ ହୀନ ଦୃଷ୍ଟିରେ ଗୋଟେ ସହାନୁଭୂତି କରି ରଖୁଛନ୍ତି। କିନ୍ତୁ ସେ ସତ ଏବେ ବହୁତ ଲୋକ ଆପଣ ଦେଖିବେ ଜୀବନରେ ଯେତେ ଷ୍ଟ୍ରଗଲ୍ ହେଲେ ସେ ବି ଫିଜିକାଲ ଡିଜେବିଲିଟିକୁ କାଟିକି ଆଉ ଉପରକୁ ଯାଉଛନ୍ତି।
ଏଇଭଳି ପୋଜିସନରେ ସର୍ବଭାରତୀୟ ପ୍ରଶାସନିକ ସେବା ହେଉ ବା ଓଡ଼ିଶା ପ୍ରଶାସନିକ ସେବା ହେଉ, ସେ କ୍ଷେତ୍ରରେ ପହଞ୍ଚିବା ପାଇଁ ଗୋଟେ ସାଧାରଣ ଛାତ୍ରକୁ ବହୁତ ପରିଶ୍ରମ କରିବାକୁ ପଡ଼ିଥାଏ ଏବଂ ଗୋଟେ ବହୁତ ଡିଫିକଲ୍ଟ ଚ୍ୟାଲେଞ୍ଜ ଥାଏ ସେଟା ସେମାନଙ୍କ ପାଇଁ।
ନ୍ୟାଚୁରାଲି ଆପଣ
କିନ୍ତୁ ଜଣେ ଭିନ୍ନକ୍ଷମ ଭାବରେ ସେ ତାକୁ ଆଚିଭ୍ କରିପାରିଛନ୍ତି, ତ କେତେ ଏଇଟା ତାଙ୍କ ପାଇଁ ବଡ଼ ସଫଳତା ଆପଣଙ୍କୁ ଲାଗୁଛି ଏବଂ ବାକି ଅନ୍ୟମାନେ ଏଇଟା କେତେ ବଡ଼ ପ୍ରେରଣା ଦେବ ସେମାନଙ୍କୁ?
ନାଇଁ, ସେ ଶୁଣନ୍ତୁ, ଯେ ଆପଣ ଯଦି ଆଖିକୁ 5 ମିନିଟ୍ କି 2 ମିନିଟ୍ ବନ୍ଦ କରିକି ଯଦି ମାନେ ଗୋଟେ ରୁମ୍ ଭିତରେ ବି ଚାଲିବାକୁ ଚେଷ୍ଟା କରିବେ, ଆପଣ ଦେଖିବେ କେତେ କଷ୍ଟ ହେଉଛି।
ହୁଁ
ଯେ ଗୋଟେ ସପୋଜ ଯେ ଗୋଟେ ଭିନ୍ନକ୍ଷମ ଲୋକ, ସେ ସ୍ପେଶାଲି ସନ୍ୟାସ ବେହେରା ଯେମିତି ଲୋକ, ସେ ମାନେ କନଜେନିଟାଲି ତାର ବ୍ଲାଇଣ୍ଡ ଇଏ ରହିଲା, ତାକୁ ଓଭରକମ୍ କରିକି ପାଠ ପଢ଼ିବା ସେ କମ୍ପିଟିସନ୍ ଭିତରେ, ଆକ୍ଚୁଆଲି ପବ୍ଲିକ୍ ସର୍ଭିସ୍ କମିଶନ ତରଫରୁ ଯେତେ ଏକ୍ଜାମିନେସନ୍ ହେଉଛି, ପରୀକ୍ଷା ହେଉଛି, ଏଗୁଡ଼ା ସବୁ ଟଫ୍, ଓଡ଼ିଶାରେ ବି ଟଫେଷ୍ଟ ଏକ୍ଜାମିନେସନ୍, ତାକୁ ପାଇଲେ ଏଇଟା ବହୁତ ବଡ଼ କଥା।
ହୁଁ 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 ହୁଁ
ଆଉ ସମସ୍ତ ଯିଏ ଲୋକ ଫିଜିକାଲି ଡିଜେବଲ୍ ହେଉଛନ୍ତି, ଆକ୍ଚୁଆଲି ଡିଜେବିଲିଟି ଆପଣ ଦେଖିବେ ବହୁତ ପ୍ରକାର ହେଉଛି।
ବହୁତ ବଡ଼ କଥା। ହୁଁ ହୁଁ ଠିକ୍।
ଗୋଟେ ମୋଟର ଡିଜେବିଲିଟି ହେଉଛି, ଗୋଟେ ବ୍ଲାଇଣ୍ଡନେସ୍ ହେଉଛି, ହିୟରିଂ ଇମ୍ପେୟାରମେଣ୍ଟ ହେଉଛି।
ହୁଁ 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 ହୁଁ
ଆପଣ blindness and hearing impairment suppose disability ରହିଲେ ଲୋକକୁ ବୁଝିବା, ପଢ଼ିବା, ଜାଣିବା ଏଇଟା ବହୁତ କଷ୍ଟକର ହେଇଯାଏ। କ'ଣ ଦେ ନିଡ୍ ସପୋର୍ଟ।
ହୁଁ ହୁଁ
ଫିଜିକାଲି ଯାହା ମୋଟର ପ୍ରୋବ୍ଲେମ୍, ତାର ଆଖି କାନ ସବୁ ଠିକ୍ କାମ କରୁଛି, they can read well, they can do work also, but ଯେଉଁଠି ବ୍ଲାଇଣ୍ଡନେସ୍ ଅଛି ସେଇଠି କିଛି ଦେଖିବ ନ ଦେଖିକି ନ ଜାଣିକି, ସ୍ପେଶାଲି ଯଦି ହିୟରିଂ ଇମ୍ପେୟାରମେଣ୍ଟ ବି ରହିଲା, କେତେ କଷ୍ଟକର ହେଉଥିବ ଲୋକ ଭାବି ଚିନ୍ତା କରେ
ହୁଁ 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 ଆଜ୍ଞା। ହୁଁ ହୁଁ ତା ସତ୍ତ୍ୱେ ସଫଳ ହୋଇଛନ୍ତି ସନ୍ୟାସ ବାବୁ। ମୁଁ ସନ୍ୟାସ ବାବୁଙ୍କ ପାଖକୁ ପୁଣି ଥରେ ଫେରିବି।
ବହୁତ।
ସନ୍ୟାସ ବାବୁ, ନୟାଗଡ଼ ଗଣିଆ ଅଞ୍ଚଳ ଗୋଟେ ଅନୁନ୍ନତ ଅଞ୍ଚଳରୁ ଆସିଥିବେ ସନ୍ୟାସ ବେହେରା, ଏବଂ ସିଏ ଯେତେବେଳେ ସବୁ ପ୍ରତିବନ୍ଧକକୁ ପଛରେ ପକାଇ ସଫଳ ହେଉଛନ୍ତି ଓଡ଼ିଶା ପ୍ରଶାସନିକ ସେବା କ୍ଷେତ୍ରରେ, ଏଇଟା ଅନ୍ୟ ଯେଉଁମାନେ ରହିଛନ୍ତି, ଦୃଷ୍ଟିହୀନ ହୁଅନ୍ତୁ ବା ଯେଉଁମାନେ ଭିନ୍ନକ୍ଷମ ରହିଛନ୍ତି, ସେମାନଙ୍କ ପାଇଁ କେତେ ବଡ଼ ପ୍ରେରଣା ଆପଣ ଭାବୁଛନ୍ତି ଏବଂ ଆପଣଙ୍କୁ କ'ଣ କ'ଣ ସବୁ ପ୍ରତିବନ୍ଧକ ସାମ୍ନା କରିବାକୁ ପଡ଼ିଛି ଏବଂ ସେଇଟା ଆପଣଙ୍କର କ'ଣ ରହିବ, ସେମାନଙ୍କ ପାଇଁ ମେସେଜ କ'ଣ ରହିବ?
ଦେଖନ୍ତୁ, ପ୍ରତିବନ୍ଧକ ଯେଉଁ କଥା କହୁଛନ୍ତି, ସମାଜରେ ବହୁତ ପ୍ରକାରର ପ୍ରତିବନ୍ଧକ ଆଜିର ତାରିଖରେ ମଧ୍ୟ ରହିଛି। ଯେଉଁ ଗଣିଆ ଅଞ୍ଚଳ କଥା କହୁଥିଲେ, ମୁଁ ଆପଣମାନଙ୍କୁ ଆଗେ କହିଥିଲି, ଅବିଭକ୍ତ ପୁରୀ ଜିଲ୍ଲାର ଗଣିଆ ବ୍ଲକ ବର୍ତ୍ତମାନ ଯାହା ନୟାଗଡ଼ ଜିଲ୍ଲାରେ ଅଛି, ଯଦି ଆପଣ ତାର ତୁଳନାତ୍ମକ ଅଧ୍ୟୟନ କରିବେ ତାହେଲେ ଓଡ଼ିଶାର କେବିକେ ଅଞ୍ଚଳଠୁ ସେଇଟା ମଧ୍ୟ ଗୋଟେ ପଛୁଆ ଅଞ୍ଚଳ। ଏବେ ମଧ୍ୟ ବାଇଶପଲ୍ଲୀ ଅଞ୍ଚଳରେ ଇଲେକ୍ଟ୍ରିସିଟିର ଅଭାବ, ଲୋକମାନେ ଅନ୍ଧାରରେ ଡିବି ଜାଳିକି ରହନ୍ତି।
ଏବେ ମଧ୍ୟ ଲୋକମାନେ ସେ ବାଉଁଶର କରଡ଼ି ସେସବୁ ଖାଇକି ସେଇ ଅଞ୍ଚଳର ଲୋକମାନେ ରହନ୍ତି। ନୁଟୁରି ନଈର ଖଟା ଖାଇକି ଲୋକମାନେ, କୋଳଥ ସିଝା ଯାହାକୁ ଆପଣମାନେ ଗୋଖାଦ୍ୟ ବୋଲି କହନ୍ତି, ତାକୁ ମଧ୍ୟ ଲୋକମାନେ ଖାଇକି, ମାଣ୍ଡିଆର ଯାଉ ଖାଇକି ଲୋକମାନେ ଏବେ ମଧ୍ୟ ସେ ଅଞ୍ଚଳରେ ବଞ୍ଚୁଛନ୍ତି। ସେଇଭଳି ଗୋଟେ ଅଞ୍ଚଳରେ ମୁଁ ଯେଉଁ ଗାଁରେ ଜନ୍ମ ହୋଇଥିଲି, କିଶୋର ପ୍ରସାଦ, କମ୍ପାରେଟିଭଲି ସେଇଟା ଟିକେ ଭଲ ଇଭଲ୍ଭ ଥିଲା, କାହିଁକି ସେଇଟା ଗୋଟେ ସଂସ୍କୃତି ସମ୍ପନ୍ନ ଗାଁ। ଚାରିଟା ସାହିରେ ଚାରିଟା ଭାଗବତ ଟୁଙ୍ଗି, ଭଗବାନ ବିଷ୍ଣୁଙ୍କର ମନ୍ଦିର, ଶିବ ମନ୍ଦିର, ମଙ୍ଗଳା ମନ୍ଦିରଠୁ ଆରମ୍ଭ କରି ବାସୁଳି ମନ୍ଦିର, ଲିଙ୍ଗେଶ୍ୱରୀ ମନ୍ଦିର, ସେ ଗାଁଟା ଗୋଟେ ମନ୍ଦିର ମାଳିନୀ ଗାଁ। ତ ଏମିତି ଗୋଟେ ଗାଁରେ ମୁଁ ଜନ୍ମ ହୋଇଥିଲି, କିନ୍ତୁ ଲୋକମାନଙ୍କ ଭିତରେ ଗୋଟେ ଥିଲା ଧାରଣା ଯେ ଦୃଷ୍ଟିହୀନତାଟା ଗୋଟେ ଅଭିଶାପର, ପୂର୍ବଜନ୍ମର କୌଣସି ମାନେ ଅଭିଶାପର ପରିଣାମ ସ୍ୱରୂପ ଦୃଷ୍ଟିହୀନତାଟା ମିଳେ। ତେଣୁ ଦୃଷ୍ଟିହୀନତାଟାକୁ ଗୋଟେ ଅଭିଶାପର ପ୍ରତିଫଳ ବୋଲି ଯେତେବେଳେ ଲୋକମାନେ ଭାବନ୍ତି, ତେଣୁ ସେଇଠୁ ଆରମ୍ଭ ହୁଏ ଯେ ଦୃଷ୍ଟିହୀନମାନଙ୍କ ପ୍ରତି ଗୋଟେ ଆଟିଚ୍ୟୁଡନାଲ ବ୍ୟାରିୟରଟା ଆରମ୍ଭ ହେଇଯାଏ। ନିଜ ପରିବାରରୁ, ନିଜ ଗାଁରୁ, ସବୁଠୁ ଏଇଟା ଆରମ୍ଭ ହୁଏ ଯେ ଗୋଟେ ଆର ଜନ୍ମରେ କ'ଣ ଗୋଟେ କରିଥିଲେ, ଏଇ ଜନ୍ମରେ ତାଙ୍କ ଆଖିଟା ଦେଖାଯାଉନି।
ଏକ୍ଜାକ୍ଟଲି। କିନ୍ତୁ ସନ୍ନ୍ୟାସ ବାବୁ,
କିନ୍ତୁ ସେଇଟା ପ୍ରକୃତରେ ଜଣା ପଡ଼େନି।
ସେ ଧାରଣାକୁ ଆପଣ ଭୁଲ ପ୍ରମାଣିତ କରିଛନ୍ତି। ଦୃଷ୍ଟିହୀନତାଟା ଆପଣଙ୍କ ପାଇଁ ଅଭିଶାପ ଆଦୌ ନଥିଲା ଏବଂ ଅଭିଶାପ ନୁହେଁ ମଧ୍ୟ। ସେଟା ଗୋଟେ ଆପଣଙ୍କ ପାଇଁ, ଆପଣ ସେଟାକୁ ଆଶୀର୍ବାଦରେ ପରିଣତ କରିଛନ୍ତି। ଯେଉଁଟା ଦୃଷ୍ଟି ଥାଇକି ପିଲାମାନେ ବା ସାଧାରଣ ଛାତ୍ରଛାତ୍ରୀ ଯାହା କରି ସମ୍ଭବ କରି ଦେଖେଇ ପାରୁନାହାନ୍ତି, ଆପଣ ସେଟା କରି ଦେଖେଇ ପାରିଛନ୍ତି। ନିଶ୍ଚିତ ରୂପରେ ଅନ୍ୟମାନଙ୍କ ପାଇଁ ଗୋଟେ ବହୁତ ବଡ଼ ପ୍ରେରଣା। ମୁଁ ଆସିବି ସନ୍ନ୍ୟାସ ବାବୁ ଆପଣଙ୍କ ପାଖକୁ। ଡକ୍ଟର ସ୍ମୃତି ମହାପାତ୍ର ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି, ଯିଏକି ଗତ ପାଖାପାଖି 3 ଦଶନ୍ଧି ଧରିକି ଭିନ୍ନକ୍ଷମମାନଙ୍କ ପାଇଁ କାମ କରି ଆସୁଛନ୍ତି ଏବଂ ସେମାନଙ୍କର ଅଧିକାର ପାଇଁକି ଲଢ଼େଇ ଜାରି ରଖିଛନ୍ତି। ଡକ୍ଟର ମହାପାତ୍ର, ଆପଣଙ୍କୁ ସ୍ୱାଗତ। ସନ୍ନ୍ୟାସୀ ବାବୁଙ୍କର ସଫଳତା ଆପଣଙ୍କୁ କ'ଣ ଲାଗୁଛି, କେତେ ଦୂର ପ୍ରେରଣା ସାଜିବ ଯେଉଁମାନେ ରହିଛନ୍ତି ଭିନ୍ନକ୍ଷମ ଛାତ୍ରଛାତ୍ରୀ ରହିଛନ୍ତି, ଆଗକୁ ଯେଉଁମାନେ ଯିବାକୁ ଚାହୁଁଛନ୍ତି, ଯେଉଁମାନଙ୍କୁ ବିଭିନ୍ନ ପ୍ରତିବନ୍ଧକ ଦେଇକି ସାମ୍ନା କରିବାକୁ ପଡୁଛି?
ଦେଖନ୍ତୁ, ବ୍ୟକ୍ତିମାନଙ୍କୁ ବହୁତ ବେଶୀ ଅସୁବିଧାର ସମ୍ମୁଖୀନ ହେବାକୁ ପଡେ, କାହିଁକି ନା ଗୋଟେ ସମାଜରେ ଭ୍ରାନ୍ତ ଧାରଣା ରହିଯାଇଛି ଯେ ଯୋଉମାନେ ହଉଛନ୍ତି ଭିନ୍ନକ୍ଷମ ସେମାନେ ହଉଛନ୍ତି ବିକଳାଙ୍ଗ, ସେମାନେ କିଛି କାର୍ଯ୍ୟ କରିପାରିବେନି, ସେମାନେ ସମାଜ ପାଇଁ ଗୋଟିଏ ଗୋଟିଏ ବୋଝ। କିନ୍ତୁ ଆଜି ସନ୍ନ୍ୟାସ ଯେତେବେଳେ ଜଏନ କରିବେ ତାଙ୍କର କର୍ମସ୍ଥଳରେ, ସେତେବେଳେ ସମାଜ ଦେଖିବ ଯେ ଭିନ୍ନକ୍ଷମ ବା ଦିବ୍ୟାଙ୍ଗ ଲୋକ ଖାଲି ନିଅନ୍ତିନି, ତାଙ୍କର କ୍ୟାଲିବର ଅଛି, ତାଙ୍କର ପୋଟେନ୍ସିଆଲ ଅଛି, ସମାଜକୁ ବଦଳେଇ ପାରିବେ, ବହୁତ କିଛି କାମ କରିପାରିବେ। ଏଇଟା ଗୋଟେ ଆସ୍ପେକ୍ଟ ସମାଜ ଦେଖିବ ଆଉ ତାଙ୍କର ଧାରଣା ବଦଳିବ। ଦ୍ୱିତୀୟ ଜିନିଷ ହଉଛି ବହୁତ ଜିନିଷ ବହୁତ ଅସୁବିଧାର ଯୋଉ ସମ୍ମୁଖୀନ ହଉଛନ୍ତି ଛାତ୍ରମାନେ, ଯୋଉମାନେ ଚାକିରି ପାଇଁ ଚେଷ୍ଟା କରୁଛନ୍ତି, ଆଜି ସନ୍ନ୍ୟାସ ତାଙ୍କ କଲମ ଧରିକିରି ତାଙ୍କ ଚୌକିରେ ବସିକିରି ବହୁତ କିଛି ବଦଳେଇ ପାରିବେ। ମୁଁ କହୁନି ଯେ ଅଫିସର ମାନେ ଜାଣିଛନ୍ତି କିଛି କରୁନାହାନ୍ତି, କିନ୍ତୁ ପ୍ରାୟ ସେ ଆଟିଚ୍ୟୁଡ ଟା ରହେନି, ସେ ମନ ଭିତରେ ରହେନି ଯେ ଆମେ ଯଦି ଗୋଟେ ଫେଷ୍ଟିଭାଲ କରୁଛୁ ସେଟା ଇନକ୍ଲୁସିଭ ହବା ଦରକାର, ଆମେ କିଛି ଗୋଟେ ବଡ
ନିଶ୍ଚିତ ରୂପେ। ଓକେ, ଡକ୍ଟର ମହାପାତ୍ର, ଡକ୍ଟର ମହାପାତ୍ର, ଡକ୍ଟର ମହାପାତ୍ର, ମୁଁ ଚାହିଁବି ଆପଣଙ୍କ ଠାରୁ ଆପଣଙ୍କର ପ୍ରତିକ୍ରିୟା ନେବାକୁ ଚାହିଁବି, ଆପଣଙ୍କର ମତ ନେବାକୁ ଚାହିଁବି ଏବଂ ସମସ୍ତେ ମଧ୍ୟ ସେ ବାର୍ତ୍ତାଟା ପହଞ୍ଚିବା ଦରକାର ଯେ ବାସ୍ତବରେ ଯେଉଁମାନେ ରହିଛନ୍ତି ଫିଜିକାଲି ଚ୍ୟାଲେଞ୍ଜ ରହିଛନ୍ତି ବା ଯେଉଁମାନେ ଭିନ୍ନକ୍ଷମ ରହିଛନ୍ତି, ଦୃଷ୍ଟିହୀନ ରହିଛନ୍ତି, ଯେଉଁମାନଙ୍କର ସ୍ୱପ୍ନ ମଧ୍ୟ ସେମାନେ ଦେଖନ୍ତି ଯେ ସେମାନେ ମଧ୍ୟ ସିଭିଲ ସର୍ଭିସ ପାଇଁ ସେମାନେ କ୍ୱାଲିଫାଏ କରିବେ, ପ୍ରିପାରେସନ୍ ମଧ୍ୟ ସେମାନେ କରିବା ପାଇଁ ସେମାନଙ୍କ ମନରେ ଆଶା ଅଛି, କିନ୍ତୁ ଏସବୁ ବ୍ୟାରିୟର୍ସ ତାଙ୍କ ପାଖରେ ରହୁଛି, ତ ସେମାନେ ବର୍ତ୍ତମାନ କିଭଳି ଭାବରେ ନିଜକୁ ପ୍ରସ୍ତୁତ କରିବା ଦରକାର ଏବଂ କ'ଣ ସେମାନଙ୍କ ପାଇଁ ଅଛି ବର୍ତ୍ତମାନ ବ୍ୟବସ୍ଥା ଏବଂ କ'ଣ ପ୍ରତିବନ୍ଧକ ରହିଛି ବର୍ତ୍ତମାନ ଆମ ସମାଜରେ ବା ବ୍ୟବସ୍ଥା ଭିତରେ?
ଦେଖନ୍ତୁ, ଏବେ କିଛି ଭଲ ଲ, ବହୁତ ଷ୍ଟ୍ରଙ୍ଗ ଲ ଆମ ପାଖରେ ଅଛି। ଗୋଟେ ୟୁଏନ କନଭେନସନ ଅଛି, Rights of Persons with Disability। ଡିସେବିଲିଟିଟା ଚାରିଟି ଆଖିରେ ଦେଖାଯାଉନି, କିନ୍ତୁ ଲ, ସ୍କିମ୍, ପଲିସି, କନଭେନସନ ପୁରା କାର୍ଯ୍ୟରତ ହେବ କେମିତି? ଯେତେବେଳେ ସେନ୍ସିଟିଭ, ଅୱେର, ଏମ୍ପାଥେଟିକ ଲୋକମାନେ, ଭିନ୍ନକ୍ଷମ ଲୋକମାନେ ସରକାରଙ୍କର ବିଭିନ୍ନ ଜାଗାରେ ରହିବେ। ତ ସନ୍ନ୍ୟାସ ଆଜି ଯୋଉ ଜାଗାରେ ରହିଛନ୍ତି ସିଏ ବହୁତ କିଛି ବଦଳେଇ ପାରିବେ, ସରକାରର ଅନ୍ୟ ଅଫିସର ମାନଙ୍କର ଦୃଷ୍ଟିରେ ଆଗକୁ ପାରିବେ। ଦ୍ୱିତୀୟ ହେଲା ଯୁବକ ଯୁବତୀ ମାନେ ରହିଛନ୍ତି ଯୋଉମାନେ ନିଜେ ଭିନ୍ନକ୍ଷମ, ତାଙ୍କୁ ଗୋଟେ ହ୍ୟୁଜ ଇନ୍ସପିରେସନ ମିଳିବ।
ଆଜ୍ଞା।
ବଡ ସ୍ୱପ୍ନ ଦେଖିବେ। ବଡ ସ୍ୱପ୍ନ ଦେଖିବାକୁ ମୁଁ ପ୍ରାୟ ଦେଖୁଛି ଯୁବକ ଯୁବତୀ ମାନେ ଡରୁଛନ୍ତି, ତ ସନ୍ନ୍ୟାସଙ୍କ ଯୋଗୁଁ ସେମାନେ ବଡ ସ୍ୱପ୍ନ ଦେଖିବେ, ବେଟର ଆସ୍ପିରେସନ ରଖିବେ ଆଉ ଜୀବନରେ ବହୁତ କିଛି କରିବାକୁ ଚେଷ୍ଟା କରିବେ।
ହୁଁ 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 ନିଶ୍ଚିତ ରୂପେ ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ ଡକ୍ଟର ମହାପାତ୍ର, ଆପଣଙ୍କର ପ୍ରତିକ୍ରିୟା ପାଇଁ, ଆପଣଙ୍କର ମତାମତ ପାଇଁ ବହୁତ ବହୁତ ଧନ୍ୟବାଦ। ମୁଁ ସହିତ ପରମାଣିକ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଯେଉଁମାନେ ପ୍ରିପେୟାର କରିବାକୁ ଚାହୁଁଛନ୍ତି ବା ସ୍ୱପ୍ନ ଦେଖୁଛନ୍ତି ସିଭିଲ୍ ସର୍ଭିସ୍ ପାଇଁ ବା ଏଇଭଳି ବଡ଼ ବଡ଼ ଯେଉଁମାନେ ରହିଛି ଆମର ସର୍ବଭାରତୀୟ ବା ରାଜ୍ୟସ୍ତରୀୟ ଯେଉଁ ସେବାଗୁଡ଼ିକ ପାଇଁ, ତ ସେମାନଙ୍କ ପ୍ରିପାରେସନ୍ କ୍ଷେତ୍ରରେ କ'ଣ ପ୍ରତିବନ୍ଧକ ରହିଛି ଆମ ରାଜ୍ୟରେ? ଏବଂ
ସେ ଆମ ସାମନେ ଆପଣ ଦେଖନ୍ତୁ, ଦୁଇ ଜଣ ଆଇକନ୍ ଏବେ ହେଇଗଲେ, ମିଷ୍ଟର ସନ୍ୟାସ ବେହେରା ଆଉ ଶ୍ରୁତି ମ୍ୟାଡ଼ାମ। ଶ୍ରୁତି ମ୍ୟାଡ଼ାମ ଲାଷ୍ଟ 30 ଇୟର୍ସ ହେଲା, ସତ କଥା, ଆକ୍ଚୁଆଲି ଓଡ଼ିଶାରେ ଗୋଟେ ଆଇକନ୍ ହିସାବରେ ତାକୁ ଗ୍ରହଣ କରାଯାଏ। In fact, I am also admirer of Doctor Mohapatra and ସେ ଅଛନ୍ତି ପ୍ରୋଗ୍ରାମରେ ଆସିଲେ, ସେଇଟା ବି ବହୁତ ଭାରି କଥା। ବହୁତ she herself is an inspiration. Main କଥା ହେଉଛି ନିଜ ଭିତରେ ଯେ ମନ ଭିତରେ ଯଦି ଆପଣ ଦୃଢ଼ ଶକ୍ତି ଗୋଟେ ରଖିଲେ, ଯାହାକୁ will power କୁହାଯାଏ, ଆପଣ ଯେକୌଣସି ଜିନିଷଟା ଆପଣ କରିପାରିବେ। ଆକ୍ଚୁଆଲି ଆପଣ ଦେଖିବେ, ଇଏ ଆପଣ ଇଏ ମିସେସ୍ ଶର୍ମା ଗୋଟେ ଥିଲେ ଯେ ମାଉଣ୍ଟ ଏଭରେଷ୍ଟକୁ ଚଢ଼ିଛନ୍ତି ୱିଥ୍ ଡିଜେବିଲିଟି। ନାଇଁ, ଆପଣ ଦେଖନ୍ତୁ କେତେ ଲୋକ, ଷ୍ଟିଫେନ୍ ହକିନ୍ସ କଥା କହନ୍ତୁ, ହକିନ୍ସ କଥା କହନ୍ତୁ।
ହକିନ୍ସ। ଆଜ୍ଞା ଆଜ୍ଞା
ତାପରେ ଆପଣ ରାଜେନ୍ଦର ସିଂ ରାହେଲା, ରାଜେନ୍ଦ୍ର ସିଂ ରାହେଲା, ଦୀପା ମଲ୍ଲିକ। ରାଜେନ୍ଦ୍ର ସିଂ ରାହେଲା ଆପଣ ଦେଖନ୍ତୁ ୱେଟ୍ ଲିଫ୍ଟିଂରେ ଆପଣ ଦେଖନ୍ତୁ, ଆପଣ ଚାମ୍ପିୟନସିପ୍, ପାରା ଅଲିମ୍ପିକରେ ଚାମ୍ପିୟନ ସେମାନେ।
ଆଜ୍ଞା ଆଜ୍ଞା ଆଜ୍ଞା
ତାପରେ ମାରିଆପନ ଥେଙ୍ଗବଲୁ ଆପଣ ଦେଖନ୍ତୁ, ତାମିଲନାଡୁରେ ଗୋଟେ ପିଲା, ତାର ଗୋଡ଼ ପ୍ରୋବ୍ଲେମ୍ ଥିଲା, ପାରା ଅଲିମ୍ପିକରେ ସେ ଆପଣ ହାଇ ଜମ୍ପରେ ଗୋଲ୍ଡ ମେଡାଲ ନେଲା। ଦୀପା ମଲ୍ଲିକ ଗୋଲ୍ଡ ମେଡାଲ ନେଲେ।
ଓକେ।
ତାକୁ ସେ ବି ଆକ୍ସିଡେଣ୍ଟ ପରେ ତାର ଲୋଅର ଲିମ୍ବଟା ଯେତେବେଳେ ଡ୍ୟାମେଜ୍ ହେଇଗଲା, ତ ସି ହ୍ୟାଡ୍ ଅ ପ୍ରୋବ୍ଲେମ୍। ତା ଛଡ଼ା ଆପଣ ଦେଖନ୍ତୁ, ଲାଷ୍ଟ 2 ବର୍ଷ ତଳେ 2014 ସିଭିଲ ସର୍ଭିସେସରେ ଆପଣ ଦେଖିବେ, ଇରା ସିଙ୍ଗଲ ବୋଲି ମ୍ୟାଡ଼ାମ, ସେ ଆଇଏସ୍ରେ ଟପ୍ କରିଥିଲେ। ତା ବି ଷ୍ଟ୍ରଗଲ୍ କମ୍ ନଥିଲା। In fact, her petition was rejected. ସେ ଫାଇଟ୍ କଲେ, ସୁପ୍ରିମକୋର୍ଟ ଫାଇଟ୍ କଲା ପରେ ତାକୁ କହିଲା ନା, you are not physically fit to take administrative job. ତାକୁ ସାଇଡ୍ ଲାଇନ୍ କରାହେଇଥିଲା। ତାକୁ ମାନେ ଗୋଟେ ଏମିତି ଡିପାର୍ଟମେଣ୍ଟ ଦେଉଥିଲେ, ମାନେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଦେଉଥିଲେ, ସେ ରିଜେକ୍ଟ କଲେ କି ନାଇଁ, I can do. Fight କଲେ and she won it and now she is there in the home department in Delhi. ସେ ଗୋଟେ ଇନ୍ସପିରେସନ୍। କହିବା କଥା, ଆପଣ ଲୋକ ହାରୁଛନ୍ତି କେମିତି? ମନ ହାରିଲେ ଆପଣ ନିଜକୁ ହାରିଲେ।
ଠିକ ଠିକ
ଆପଣ ଯଦି will power ଅଛି, ଆପଣ ଷ୍ଟ୍ରଗଲ୍ କରିବାକୁ ଚାହୁଁଛନ୍ତି, the world can change for you.
ନିଶ୍ଚିତ ରୂପେ ୱାର୍ଲଡ can ଚେଞ୍ଜ କରିବ।
ଆପଣ ଗୋଟେ
ଓକେ, ସନ୍ୟାସ ବାବୁ, ଆପଣ ଯେତେବେଳେ ପ୍ରସ୍ତୁତ ହେଉଥିଲେ ଓଏଏସ୍ ପାଇଁ, କ'ଣ ଆପଣଙ୍କ ପାଖରେ ସମସ୍ୟା ଥିଲା ବା କ'ଣ ଚ୍ୟାଲେଞ୍ଜ ଥିଲା, କେଉଁ ଡିଫିକଲ୍ଟିଜ୍ ଦେଇକି ଆପଣ ଗତି କରିଥିଲେ ଏବଂ ସେଗୁଡ଼ାର କିଭଳି ସମାଧାନ ଆପଣ ଚାହୁଁଛନ୍ତି, କ'ଣ ହେବା ଦରକାର ଆପଣ ଭାବୁଛନ୍ତି?
ଦେଖନ୍ତୁ, ପ୍ରଥମ ସମସ୍ୟା ମୋ ପାଖରେ ଯାହା ଥିଲା, ସେଇଟା ଥିଲା କି the law itself, Odisha Public Service Commission Rule 1990ର clause 8ରେ ଥିଲା କି ଜଣେ ଭିନ୍ନକ୍ଷମ ବ୍ୟକ୍ତି ସେ ସିଭିଲ୍ ସର୍ଭିସ୍ ପରୀକ୍ଷାରେ ବସିବା ପାଇଁ ଏଲିଜିବୁଲ୍ ନୁହନ୍ତି। ଏବଂ ତାପରେ ସେଇଟାକୁ ଚ୍ୟାଲେଞ୍ଜ କରିବା ପାଇଁ 2006ରୁ 2014 ପର୍ଯ୍ୟନ୍ତ ମୋତେ ଲାଗିଗଲା ଏରାଉଣ୍ଡ 8 ଇୟର୍ସ ପ୍ଲସ୍। 2006ରେ ଯେତେବେଳେ ଷ୍ଟେଟ୍ ଆଡମିନିଷ୍ଟ୍ରେଟିଭ୍ ଟ୍ରାଇବ୍ୟୁନାଲରେ କେସ୍ ଫାଇଲ୍ କଲୁ, ସେତେବେଳେ ସେ କେସ୍ 5 ବର୍ଷ ପର୍ଯ୍ୟନ୍ତ ଲିଷ୍ଟିଂ ହେଲାନି। ଭାବିଲେ ଆଉ ଆଡ଼ଭୋକେଟ୍ ଏନଗେଜ୍ ନ କରି ନିଜେ କେସ୍ଟା ଫାଇଟ୍ କଲେ ଭଲ ହେବ। 2011ରେ I moved a public interest litigation case before the Odisha High Court and I pleaded the case. I won the case in 2014, ଯେତେବେଳକୁ 2011ର ରିକ୍ରୁଟମେଣ୍ଟ ସରିଯାଇଥିଲା। 2015ରେ ଯେତେବେଳେ ଫର୍ଦର ଆଡ଼ଭର୍ଟାଇଜମେଣ୍ଟ ହେଲା, ସେତେବେଳକୁ ମଧ୍ୟ ସେଇଟା କମ୍ ଚ୍ୟାଲେଞ୍ଜିଂ ନଥିଲା, କାରଣ ସେଥିରେ ଥିଲା ଯେ ଯେଉଁମାନଙ୍କର କମ୍ପ୍ଲିଟ୍ ବ୍ଲାଇଣ୍ଡନେସ୍ ଅଛି, 100% blindness, they are not entitled to sit in the Odisha Civil Service examination. ସେଇଟାକୁ ମଧ୍ୟ ଚ୍ୟାଲେଞ୍ଜ କରିବା ପାଇଁ ମୋତେ ଷ୍ଟେଟ୍ ଡିସାବିଲିଟି କମିଶନଙ୍କ ପାଖରେ ପ୍ଲସ୍ ଆଡମିନିଷ୍ଟ୍ରେଟିଭ୍ ଡିପାର୍ଟମେଣ୍ଟ ପାଖରେ ମୁଭ୍ କରିବା ପାଇଁ ପଡ଼ିଥିଲା। ତ fortunately there is a person called GVV Sharma. ସେ ମିନିଷ୍ଟ୍ରି ଅଫ୍ ହୋମ୍ ଆଫେୟାର୍ସରୁ ଆସିଥିଲେ ଏବଂ ପୂର୍ବରୁ ମଧ୍ୟ ତାଙ୍କ ସହିତ ମୁଁ ଆଡ଼ଭୋକେସି ଇସ୍ୟୁଜ୍ରେ କେତେକ ଜାଗାରେ କାମ କରିଥିଲି ହାଇ ଲେଭେଲ୍ ମିଟିଂରେ। ତ ସେ କନଭିନ୍ସ ହେଲେ, ନାଇଁ, ପର୍ସନ୍ସ ୱିଥ୍ ବ୍ଲାଇଣ୍ଡନେସ୍ କାହିଁ କରିପାରିବେନି? If they are having, ସେମାନଙ୍କର ହ୍ୟାଣ୍ଡସ୍ କାମ କରୁଛି, ସେମାନଙ୍କର ହେଡ୍ କାମ କରୁଛି, ବ୍ରେନ୍ ପାୱାର ଅଛି, ସେମାନଙ୍କର ହାର୍ଟ ଅଛି, ତ why they can become administrative officers? ତ ସେ ସିଏମ୍ଙ୍କ ଅଫିସକୁ ନୋଟ୍ ସିଟ୍ ପଠାଇଲେ ମୋ ପିଟିସନରେ। ସିଏମ୍ଙ୍କ ଅଫିସରୁ ମଧ୍ୟ ସେତେବେଳେ କିଛି କ୍ୱାରିଜ୍ ଆସିଥିଲା ଯେ କେମିତି କମ୍ପ୍ୟୁଟରରେ କାମ କରିବେ, କମ୍ପ୍ଲିଟଲି ଦେଖିପାରୁନାହାନ୍ତି। ତ ଗ୍ରାଜୁଆଲି ସେଠି ସେନ୍ସିଟାଇଜେସନ୍ ମଧ୍ୟ ହେଇଥିଲା। ତେଣୁ ଗୋଟେ କଲେକ୍ଟିଭଲି ଆମେ, ଶାଶ୍ୱତ ମିଶ୍ର ସାର୍ ଅଛନ୍ତି ଏବେ କମର୍ସିଆଲ ଟ୍ୟାକ୍ସ କମିଶନର, ସେ ଷ୍ଟେଟ୍ ଡିସାବିଲିଟି ସୋସିଆଲ ସିକ୍ୟୁରିଟି ଡିପାର୍ଟମେଣ୍ଟର କମିଶନର କମ୍ ସେକ୍ରେଟାରୀ ଥିଲେ, ଡକ୍ଟର ମିନତୀ ବେହେରା ଆଉ ତାଙ୍କର ଟିମ୍, ଆଉ ମୁଁ ଆଉ GVV Sharma sir, ସମସ୍ତେ ମିଶେଇକି ଗୋଟେ ଆଡମିନିଷ୍ଟ୍ରେସନରେ ଇନଫ୍ଲୁଏନ୍ସ କରିପାରିଥିଲୁ ଯେ persons with disability can also sit in the civil service examination and can be qualified.
ଏବଂ ତାପରେ ସେ AGA ଡିପାର୍ଟମେଣ୍ଟର ରିଜଲ୍ୟୁସନ୍ ବଦଳିଲା, ଆଡ଼ଭର୍ଟାଇଜମେଣ୍ଟ ବଦଳିଲା ଏବଂ OPSCର ରୁଲ୍କୁ ହାଇକୋର୍ଟ ଷ୍ଟ୍ରକ୍ ଡାଉନ୍ କଲେ ସେକ୍ସନ୍ କ୍ଲଜ୍ 8କୁ। ତାପରେ ମୁଁ ଯେତେବେଳେ ପରୀକ୍ଷାରେ ବସିବା ପାଇଁ ଆସିଲି, ମୋର ଫାଷ୍ଟ ଚ୍ୟାଲେଞ୍ଜ ଥିଲା, ମୁଁ ତ ସେଟା ମୋ ସ୍ୱପ୍ନ ବି ନଥିଲା ଓଡ଼ିଶା ସିଭିଲ୍ ସର୍ଭିସରେ ଆସିବା ପାଇଁ। ମୋର କିଛି ଫ୍ରେଣ୍ଡସ୍ଙ୍କ ଇନ୍ସପିରେସନରେ ଫର୍ମ ପକେଇଥିଲି ଏବଂ ସେଥିରେ ଥିଲା ଲାଷ୍ଟକୁ ଯେ ପ୍ରଥମେ ଷ୍ଟଡି ମ୍ୟାଟେରିଆଲ କେଉଁଠୁ ମିଳିବ ଏତେ ଟପ୍ ଏକ୍ଜାମିନେସନ୍ ପାଇଁ। ଖାସ୍ ଷ୍ଟଡି ମ୍ୟାଟେରିଆଲ ପାଇଁ ଆପଣମାନେ ଜାଣିଛନ୍ତି, ଗୋଟେ 200 ମାର୍କସର ଏସେ ଲେଖିବା ପାଇଁ ପଡ଼େ। ମିନିମମ୍ 40 ଟୁ 60 ପେଜେସ୍ର ଏସେ ଗୋଟେ ନ ଲେଖିଲେ 200 ମାର୍କସର ଏସେ ଆପଣ ସ୍କୋର କରିପାରିବେନି। ସେଥିପାଇଁ ଆପଣଙ୍କୁ ବହୁତ ଲିଟରେଚର ଉପରେ କମାଣ୍ଡ ଦରକାର ଆଉ କରେଣ୍ଟ ସିଚୁଏସନ୍ସ ଉପରେ ମଧ୍ୟ ଆପଣଙ୍କର ନଲେଜ ରହିବା ଦରକାର। ତ ସେଥିଲାଗି ଓଡ଼ିଶାରେ କୌଣସି ମ୍ୟାଟେରିଆଲ ବିଲକୁଲ ନଥିଲା। ଆଉ କୋଚିଂ ତ ସେଇଟା ଫାର୍ଷ୍ଟ ଟାଇମ୍ ହେଲା, ତେଣୁ କୋଚିଂ ପର୍ସନ୍ସ ଡିଜାବିଲିଟିଙ୍କ ପାଇଁ ମଧ୍ୟ କିଛି ଡିଜାଇନ୍ ହେଇନଥିଲା। ତ I requested the largest library of the world, ଯେଉଁଟା ପ୍ରେସିଡେଣ୍ଟ ଅଫ୍ ୟୁଏସ୍ଙ୍କର ଲାଇବ୍ରେରୀ ଅଛି, the Library of Congress, Washington ଡିସିରେ। ମୁଁ ତାଙ୍କୁ ହିଁ ରିକ୍ୱେଷ୍ଟ କଲି ଯେ ଆପଣ କିଛି ରେଫରେନ୍ସ ମ୍ୟାଟେରିଆଲ ମୋତେ ଦିଅନ୍ତୁ, ଯେଉଁଥିରେ I can equip myself with literary knowledge. ତ ସେମାନେ ମଧ୍ୟ Library of Congress, Washington DC, free of cost ମୋତେ କିଛି ବ୍ରେଲ୍ ଲିଟରେଚର ପ୍ରୋଭାଇଡ଼ କରିଦେଇଥିଲେ। ଆଉ କିଛି ମ୍ୟାଟେରିଆଲ ମୋତେ All India Confederation of the Blind, Daisy Forum of India, Blind People's Association of ଇଣ୍ଡିଆରୁ digital talking book ଫର୍ମାଟ୍ରେ ମିଳିଥିଲା। ତ ସେ ତାକୁ ମୁଁ ପଢ଼ିକି ପ୍ରିଲିମ୍, ମେନ୍ ଆଉ ଭାଇଭା ପରୀକ୍ଷା ଗ୍ରାଜୁଆଲି ଦେଇଥିଲି। ତ ସେତେବେଳେ ତ କିଛି ମାନେ ସିଷ୍ଟମ ଡେଭଲପ୍ ମୁଁ ସିଷ୍ଟମ ଡେଭଲପ୍ କରି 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 ଆଗକୁ ଯାଉଥିଲି। ଧରନ୍ତୁ ପରୀକ୍ଷା ଦେବା ପାଇଁ ଯେଉଁ ସ୍ପେଶାଲ ସ୍କ୍ରାଇବ୍ ପ୍ରୋଭିଜନ ଦରକାର, ସ୍କ୍ରାଇବ୍ର ସ୍ପେଶାଲ ଆଡମିଟ୍ କାର୍ଡ଼ ଦରକାର, ସେତେବେଳେ ସେସବୁ ସିଷ୍ଟମ ନଥିଲା। ମୁଁ ସେଇ ସିଷ୍ଟମଟାକୁ ପ୍ରମୋଟ କରେଇ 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 କରି ଯାଉଥିଲି। ଏବେ ମଧ୍ୟ ମୋ ଦୁଇଟା ଡିପାର୍ଟମେଣ୍ଟାଲ ଏକ୍ଜାମିନେସନ ଅଛି ସାମ୍ନାରେ, ଜୁନ୍ 26ରୁ ଜାନୁଆରୀ ମାସ 6 ତାରିଖ ପର୍ଯ୍ୟନ୍ତ। ସେ ଡିପାର୍ଟମେଣ୍ଟାଲ ଏକ୍ଜାମିନେସନର ପ୍ରୋସିଜିଓର ମଧ୍ୟ, ମୋଡାଲିଟିସ୍, କେମିତି ଜଣେ ପର୍ସନ ୱିଥ୍ ଡିସାବିଲିଟି ଆପିୟର କରିପାରିବେ, ଫାଇନାଲାଇଜ ହେଇନାହିଁ ଏପର୍ଯ୍ୟନ୍ତ ବୋର୍ଡ ଅଫ୍ ରେଭିନ୍ୟୁରେ।
ଠିକ ଠିକ
I am also striving to make the process into streamline.
okay
ତ ଏଇଭଳି ପରିସ୍ଥିତି ଯେଉଁ ଥିଲା, ଏବେ କିନ୍ତୁ ଗୋଟେ ସୁବିଧା ହେଇଛି ଯେ ରିସେଣ୍ଟଲି ଆପଣ ଦେଖୁଥିବେ, ଏସବୁ ଆପଣମାନଙ୍କର ମିଡ଼ିଆ ଇଣ୍ଟରଭେନସନ୍ ପରେ Government of India with stipend coaching ଦେବା ପାଇଁ free of cost persons with ଡିଜାବିଲିଟିକୁ notification ଜାରି କରିଛନ୍ତି।
ଓକେ ଆଜ୍ଞା
ନଭେମ୍ବର ମାସ 30 ତାରିଖ ତାର ଲାଷ୍ଟ ଡେଟ୍ ରଖିଛନ୍ତି।
ଆଜ୍ଞା
ତେଣୁ ଯେଉଁମାନେ ଇଣ୍ଡିଆନ୍ ସିଭିଲ୍ ସର୍ଭିସ୍ ପାଇଁ ବା ଷ୍ଟେଟ୍ ସିଭିଲ୍ ସର୍ଭିସ୍ ପାଇଁ କୋଚିଂ ନେବା ପାଇଁ ପର୍ସନ୍ସ ୱିଥ୍ ଡିଜାବିଲିଟିଜ୍ ଇଣ୍ଟରେଷ୍ଟେଡ୍ ଅଛନ୍ତି, ସେମାନେ Department for Empowerment of Persons with Disabilities, Ministry of Social Justice and Empowerment, Government of ଇଣ୍ଡିଆକୁ ସେମାନେ ଆବେଦନ କରିପାରିବେ ଏବଂ ସେମାନେ ଯଦି ସେ ଆବେଦନ ପତ୍ର ତାଙ୍କର କ୍ୱାଲିଫାଏ କରୁଛି, ଭାରତ ସରକାର ତାଙ୍କର ଏଣ୍ଟାୟାର କୋଚିଂ ଏକ୍ସପେନ୍ସେସଟାକୁ ବିୟର କରିବେ।
ଆଜ୍ଞା
ଏ କଥା ତ ସେତେବେଳେ ନଥିଲା। ଏଇ କଥାଟା ଆସିଲା ଯେତେବେଳେ ଆପଣମାନଙ୍କର ୱାଇଡ୍ ଇଣ୍ଟରଭେନସନ୍ ହେଲା।
ଓକେ, ବହୁତ ଭଲ କଥା, ବହୁତ ଭଲ କଥା। ଯେତେବେଳେ ରାସ୍ତା ନଥିଲା, ଆପଣ ନିଜେ ରାସ୍ତା ତିଆରି କରିଛନ୍ତି ନିଜ ପାଇଁ ଏବଂ ସେ ରାସ୍ତାଟି ଅନ୍ୟମାନଙ୍କ ପାଇଁ ମଧ୍ୟ ଛାଡ଼ି ଦେଇଛନ୍ତି, ଯାହାକି ସବୁଦିନ ପାଇଁ ଯେଉଁମାନେ ରହିଛନ୍ତି ଭିନ୍ନକ୍ଷମ ସେମାନେ ତାକୁ ବ୍ୟବହାର କରିପାରିବେ। ତ ଅନେକ କିଛି ଆପଣ ଆଣିଦେଇଛନ୍ତି ସଫଳତା, ଅନ୍ୟମାନଙ୍କ ପାଇଁ ପ୍ରେରଣା ସାଜିଛନ୍ତି ଏବଂ ରାସ୍ତା ତିଆରି କରିଦେଇଛନ୍ତି ଯେଉଁ କଥା ସମ୍ଭବ ହୋଇପାରୁନଥିଲା। ଆପଣଙ୍କର ଦୀର୍ଘ ଦିନର ଲଢ଼େଇ ଏବଂ ସେଟାକୁ ସଫଳ କରିଦେଇଛି। ତ ନିଶ୍ଚିତ ରୂପେ ଆମେ ଆଶା କରିବୁ ଯେ ଅନ୍ୟମାନେ ଯେଉଁମାନେ ରହିଛନ୍ତି ଭିନ୍ନକ୍ଷମ, ସେମାନେ ସନ୍ନ୍ୟାସୀ ବାବୁଙ୍କର ଯେଉଁ ସାହସ, ତାଙ୍କର ଯେଉଁ ଉଦ୍ୟମ, ସେଟାକୁ ଫଲୋ କରିବେ ଏବଂ ସେମାନେ ମଧ୍ୟ ସଫଳ ହୋଇପାରିବେ। କିଛି ଅସମ୍ଭବ କଥା ନୁହେଁ। ମୁଁ ଫାଇନାଲ କମେଣ୍ଟ ଅତି ସଂକ୍ଷେପରେ ଶ୍ରୀଯୁକ୍ତ ପରମାଣିକଙ୍କ ନେବାକୁ ଚାହିଁବି କାର୍ଯ୍ୟକ୍ରମ ସାରିବା ପୂର୍ବରୁ। କୋଚିଂ କ୍ଷେତ୍ରରେ ଆପଣଙ୍କୁ ଲାଗୁଛି ଗୋଟେ ବହୁତ ବଡ଼ ପ୍ରତିବନ୍ଧକ ଆଉ ରହିବ ନାହିଁ?
ସେ ଦେଖନ୍ତୁ, ମୁଁ ଯାହା ଯେମିତି କହିଲି ଯେ ଫାର୍ଷ୍ଟ ହେଉଛି ନିଜକୁ ଷ୍ଟ୍ରଙ୍ଗ will power ରଖିଲେ ଆପଣ ଯେତେ ଯାହା ହେଲେ ସେ ବି ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟ ତରଫରୁ ବହୁତ ଇନିସିଏଟିଭ୍ ନିଆଯାଉଛି, ସପୋର୍ଟ କରାହେଉଛି।
ହୁଁ ହୁଁ ଓକେ ଓକେ
ଇଭେନ୍ ଆପଣ ଜର୍ଣ୍ଣି ହଉ କି ଯେଉଁ ଟ୍ରେନ୍ ହଉ କି ସବୁ ଜାଗା ଏବେ ଏକ୍ସେସିବିଲିଟି କ୍ୟାମ୍ପେନ୍ ବି ଚାଲିଛି, ସେ ଆପଣ ସବୁ ଜାଗା ଯାଇପାରିବେ।
ଠିକ୍ ହୁଁ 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 ହୁଁ
କୋଚିଂ ଇନଷ୍ଟିଚ୍ୟୁଟ୍ ବି ବହୁତ ଗୁଡ଼ାଏ ଏବେ ହେଉଛି। ଇନଫ୍ୟାକ୍ଟ ଗୋଟେ ମୁଁ ଆପଣଙ୍କ ସାଇଟ୍ ବି କହିବି, ୟୁଥ୍ ଫର୍ ଜବ୍ ଗୋଟେ ସାଇଟ୍ ଅଛି, this developed by Meera Shenoy.
ଠିକ୍ ହୁଁ ହୁଁ ଠିକ୍ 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 ଓକେ,
ସେ ଖାଲି ପ୍ରମୋଟ କରିଛନ୍ତି ପିପୁଲ ୱିଥ୍ ଡିସେବିଲିଟି। ତ କହିବା କଥା ସବୁ ଦୃଷ୍ଟିରୁ ଆପଣ ଯଦି ନିଜକୁ ଷ୍ଟ୍ରଙ୍ଗ କଲେ ପରିବାର ଲୋକ ବି ଆପଣଙ୍କୁ ସପୋର୍ଟ କରିବେ।
ଷ୍ଟ୍ରଙ୍ଗ କରିଲେ ହିଁ ସବୁକିଛି ସମ୍ଭବ ହୋଇପାରିବ ନିଶ୍ଚିତ ରୂପେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପରମାଣିକ ଏବଂ ଶ୍ରୀଯୁକ୍ତ ସନ୍ୟାସ ବେହେରା, ଏ ପ୍ରସଙ୍ଗରେ ଆପଣଙ୍କର ବହୁମୂଲ୍ୟ ମତାମତ ରଖିଥିବାରୁ। ଆମେ ଆଶା କରିବୁ ସନ୍ୟାସ ବାବୁ ଅନ୍ୟମାନଙ୍କ ପାଇଁ ମାର୍ଗଦର୍ଶିକା ନିଶ୍ଚିତ ରୂପେ ସାଜିବେ ଏବଂ ଅନ୍ୟ ଯେଉଁମାନେ ଭିନ୍ନକ୍ଷମ ସେମାନେ ମଧ୍ୟ ଆଗକୁ ଏ ସଫଳତା ତାଲିକାରେ ନିଜର ନାଁକୁ ଯୋଡ଼ି ପାରିବେ। ସମୟ ହୋଇଛି କାର୍ଯ୍ୟକ୍ରମ ସହିତ ଆଲୋଚନାକୁ ଏଇଠି ରଖିବା। ନମସ୍କାର।